ହାଏ, ମୁଁ ମିନତି ମହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଦେଖିବା, ମୁଁ ଗୋଟିଏ ଜିନିଷ ତିଆରି କରିଛି, କେମିତିକା ହେଇଛି ଆପଣମାନେ ଦେଖିବେ ଆଉ କମେଣ୍ଟରେ ଜଣାଇବେ କେମିତିକା ହେଇଛି। ଦେଖନ୍ତୁ, ମୁଁ ଗୋଟିଏ ଚୁଲି ବିଛେଇଛି, ବନେଇଛି। ଦେଖନ୍ତୁ କେମିତିକା ହେଇଛି। ମୁଁ ଆଜି ପିଟିକି ତାକୁ ସାଇଜ୍ କରୁଥିଲି। 5-6 ଦିନ ହେଇଗଲାଣି ତିଆରି କଲିଣି। ଆଜି ପିଟିକି ତାକୁ ସାଇଜ୍ କରୁଥିଲି। ବାପା, ଟର୍ଚ୍ଚଟା ଆଣ ତ, ଭିତରକୁ ଦେଖାଯାଉନି। ଦେଖନ୍ତୁ ମୁହଁଟା, ଦେଖନ୍ତୁ ମୁହଁଟା ଟିକେ ତେରଛା ହେଇଯାଇଛି ନା ସେ ଟିକେ ତେରଛା ହେଇଛି ଜଣାପଡ଼ୁଛି ନା। ଏପଟେ ଦେଲା ବେଳକୁ ସେମିତିକା ଆସୁଛି। ଦେଖନ୍ତୁ କେମିତିକା ହେଇଛି ମୋ ଚୁଲି। ଦେଖନ୍ତୁ, ମୁଁ ବିଛେଇଛି। ଆହୁରି ବଡ଼ ବଡ଼ ଚୁଲି ବି ମୁଁ ବିଛେଇ ପାରେ, ଜାଣିଛି। ଝିଙ୍କା ଗୁଡ଼ା ଦେଖିବେ କେମିତିକା ହେଇଛି। ଦେଖନ୍ତୁ, ଭିତରକୁ ଦେଖନ୍ତୁ, ଏତିକି ଗହିରା ଅଛି। ମୁଁ ଆଜି ତାକୁ ପିଟିକି ସାଇଜ୍ କରୁଥିଲି, ସେଇଥିପାଇଁ ଦାଗ ବସିଛି। ଆଉ ନେସି ଦେନେ ୟାକୁ ଆହୁରି 2 ଦିନ ପରେ ନେସିତେ ପଡ଼ିବ, କାରଣ ଟାଣିନି, ଟିକେ ନରମ ଅଛି ଚୁଲି। 2 ଦିନ ପରେ ନେସି ଦେଲେ ପୁରା ମସ୍ତ ହେଇଯିବ। ଦେଖନ୍ତୁ, ମୂଷା ମାଟି ଆଉ କୁଟା କାଟିକି ବାଲି ସବୁକୁ ଭଲ ଭାବରେ ଦଳିକି ମୁଁ ବିଛେଇଛି ଏ ଚୁଲିଟାକୁ। ଏମିତିଆ ଥରେ ବିଛେଇଥିଲି, ବହୁତ ଦିନ ଚାଲି ଯାଇଥିଲା। ବନ୍ୟା ହେଲେ ବି କାଫି କରେନି। କେମିତିକା ମୋ ଚୁଲି ବିଛାଟା ହେଇଛି ମୋତେ ଜଣେଇବେ, ଭଲ ହେଇଛି ନା ନାହିଁ, କେମିତିକା ଦେଖାଯାଉଛି, ଝିଙ୍କା ସବୁ ଠିକ୍ ଅଛି କି ନାହିଁ। ତିନୋଟି ଝିଙ୍କା, 1, 2, 3, ତିନୋଟି ଝିଙ୍କା ସବୁ ସାଇଜ୍ ଅଛି କି ନାହିଁ। ଏଗୁଡ଼ା ତା ବାହାର ପଟ ସାଇଡ଼୍ ସବୁ। ଭିତର ପଟ ତ ଦେଖିଲେ, ଯଦି ଠିକ୍ସେ ଦେଖିନାହାନ୍ତି ଆଉ ଥରେ ଦେଖିନିଅନ୍ତୁ। ଦେଖିଲେ ତ ମୁଁ କେମିତିକା ଚୁଲି ବିଛେଇଛି। ଆପଣମାନେ ଜଣେଇବେ ଭଲ ଲାଗୁଛି କି ନାହିଁ, ଚୁଲିଟା ମୋର ଭଲ ହେଇଛି କି ନାହିଁ କମେଣ୍ଟରେ ଜଣେଇବେ। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।